ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ରୋମାଞ୍ଚକର ସ୍ଥିତିରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ। ନ୍ୟୁଜିଲାଣ୍ଡର 252 ରନ୍ ଟାର୍ଗେଟକୁ ପିଛା କରୁଛି ଭାରତ। ପଡ଼ିଲା ଚାରୋଟି ୱିକେଟ୍। 76ରେ ଆଉଟ୍ ରୋହିତ ଶର୍ମା ନିରାଶ କଲେ ବିରାଟ କୋହଲି। ମିଡିଲ୍ ଅର୍ଡର ବ୍ୟାଟରଙ୍କ ଉପରେ ଭାରତର ଭରସା। କର୍ଣ୍ଣାଟକ ହାମ୍ପି ଲଜ୍ଜା, ଦୁର୍ବୃତ୍ତଙ୍କ ହତ୍ୟାର ଶିକାର କନ୍ଧମାଳର ଯୁବକ ବିଭାସ ନାୟକଙ୍କୁ ଶୋକାକୁଳ ପରିବାର ଅନ୍ତିମ ବିଦାୟ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ତାମିଲନାଡୁରୁ ଗିରଫ ହେଲା ତୃତୀୟ ଅଭିଯୁକ୍ତ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଧରାପଡ଼ିଲେ 10 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କରିବା ସହିତ 7 ମୋବାଇଲ ଏବଂ ବାଂଲାଦେଶୀ ଓ ଭାରତୀୟ ଟଙ୍କା ଜବତ କଲା ଏସ୍ଟିଏଫ୍। ଆସାମ ସୀମାପଟେ ବିନା ପାସପୋର୍ଟ ଭିସାରେ ଆଣିଥିଲା ଏଜେଣ୍ଟ, ରିମାଣ୍ଡରେ ନେବାକୁ ଯୋଜନା। ବିଧାୟକ ଜୟନାରାୟଣଙ୍କର ଓଡ଼ିଶାରେ ମିଶିବା ଆମ ଭୁଲ ମନ୍ତବ୍ୟକୁ ନେଇ ରାଜନୈତିକ ଝଡ଼। ଦଳ ଏବଂ ସରକାରକୁ ଘେରି ବିରୋଧୀଙ୍କର ଜୋରଦାର ହମଲା। ବିଜେପି ବିଧାୟକ ଅଶୋକ ମହାନ୍ତି କହିଲେ, ଏହା ଜୟନାରାୟଣଙ୍କର ବ୍ୟକ୍ତିଗତ ମତ, ନିନ୍ଦା କଲା ଉତ୍କଳ ସମ୍ମିଳନୀ। ଆସନ୍ତା 5 ଦିନରେ 40 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା। ପ୍ରଚଣ୍ଡ ରୌଦ୍ର ତାପ ନେଇ 6 ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କତା ଜାରି କଲା ଏସ୍ଆର୍ସିଙ୍କ ଅଫିସ। ଏଣେ ଏବେଠୁ କଲବଲ କଲାଣି ଜଙ୍ଗଲ ନିଆଁ। ବିଭିନ୍ନ ସ୍ଥାନରେ ଜଳିଗଲାଣି 2000 ହେକ୍ଟରରୁ ଅଧିକ ଜଙ୍ଗଲ। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରାକୁ ମିଳିପାରେ ବିଶ୍ୱସ୍ତରୀୟ କଲଚରାଲ ହେରିଟେଜ୍ ମାନ୍ୟତା। ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଜୋରଦାର ଉଦ୍ୟମ। ଅଦିନିଆ ରଥଯାତ୍ରା ଉପରେ ବି ରୋକ ଲାଗିବା ଆଶା। ଏବଂ ଜବରଦସ୍ତ ଫାଇଟିଂ, ଶାନଦାର ଆକ୍ସନ। କୋରାପୁଟ ତଳମାଳି ପର୍ବତ ପାଦଦେଶରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ନେଇ ସୁଟିଂରେ ବ୍ୟସ୍ତ ରାଜମୌଲି। ସୁଟିଂ ସମୟରେ ଷ୍ଟାରଡମଙ୍କ ଝଲକ ପାଇଁ ସେଟ୍ ବାହାରେ ବଢୁଛି ସିନେ ପ୍ରେମୀଙ୍କର ଭିଡ଼। ଚାମ୍ପିୟନ୍ସ ଟ୍ରଫି ଖେଳ ଖବର ଆରମ୍ଭ କରିବା ବୁଲେଟିନ୍। ରୋମାଞ୍ଚକର ସ୍ଥିତିରେ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ମୁକାବିଲା। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାଲିଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହାଲଢ଼େଇ। ଗ୍ରାଣ୍ଡ ଫିନାଲେରେ ନ୍ୟୁଜିଲାଣ୍ଡ ରଖିଥିବା 252 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ଶର୍ମା ଶାନଦାର ଇନିଂସ ଖେଳିଛନ୍ତି ଏବଂ 76 ରନ୍ରେ ଆଉଟ୍ ହୋଇଛନ୍ତି। ସେହିଭଳି ଶୁଭମନ ଗିଲ୍ 31 ରନ୍ରେ ଆଉଟ୍ ହୋଇଥିବା ବେଳେ ଆଜିର ମ୍ୟାଚ୍ରେ ଦର୍ଶକଙ୍କୁ ନିରାଶ କରିଛନ୍ତି ବିରାଟ କୋହଲି। ସେ ମାତ୍ର 1 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ବିଜୟ ପାଇଁ ଦଳ ଏବେ ମିଡିଲ୍ ଅର୍ଡର ବ୍ୟାଟରଙ୍କ ଉପରେ ଭରସା କରିଛି। ନ୍ୟୁଜିଲାଣ୍ଡ ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ଆରମ୍ଭରୁ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ ମଧ୍ୟ ପରେ ଭାରତୀୟ ସ୍ପିନରଙ୍କୁ ମୁକାବିଲା କରିପାରି ନଥିଲେ କିୱି ଟିମ୍ର ବ୍ୟାଟରମାନେ। ଦଳ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ କରିଥିଲା 251 ରନ୍। ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ ମାପଚୁପ ବୋଲିଂ କରିବା ସହିତ ଉଭୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଏବଂ ଏବେ ଭାରତର ବ୍ୟାଟିଂ ଜାରି ରହିଛି, କିନ୍ତୁ ଚାରୋଟି ୱିକେଟ୍ର ପତନ ହୋଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଯାହା ଅନୁମାନ କରାଯାଉଥିଲା ଯେ ସହଜ ହେବ ବିଜୟ, ସେତେ ତ ସହଜ ନୁହେଁ। ବର୍ତ୍ତମାନ ବରାବର ସ୍ଥିତିରେ ଜୋରଦାର ଟକ୍କର ଚାଲିଛି, କିନ୍ତୁ ଚତୁର୍ଥ ୱିକେଟ୍ ଗଡ଼ିଛି। ସେପଟେ ଯେହେତୁ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିଥିଲେ, ଶ୍ରେୟସ ଆୟର ମଧ୍ୟ ଭଲ ପ୍ରଦର୍ଶନ କଲେ, ଲୋକଙ୍କ ଭିତରେ ଉତ୍ସାହ କେମିତି କ'ଣ ଦେଖୁଛନ୍ତି? ମ୍ୟାଚ୍ ଫାଇନାଲ ଟକ୍କରକୁ କେମିତି ଲୋକ ଏନ୍ଜୟ କରୁଛନ୍ତି?
स्लो था, उसको कहीं भी अटका नहीं, तो पूरा संकोच रखा नहीं कुछ भी।
वो जूनियर टीम का अप्रोच है ये संजय भाई, क्योंकि केएल के ऊपर प्रेशर कम कर दिया उस शॉट ने।
ଦେଖନ୍ତୁ, ଚାମ୍ପିୟନ୍ସ ଟ୍ରଫିରେ 25 ବର୍ଷ ପରେ ଦୁଇ ଦଳ ପୁଣି ସାମ୍ନାସାମ୍ନି ହେଇଛନ୍ତି ଏବଂ ଯେତେବେଳେ ଟିମ୍ ଇଣ୍ଡିଆ 252 ରନ୍ର ପିଛା କରୁଛି ଟାଇଟଲ ପାଇଁ ଏବଂ ଯେତେବେଳେ ଓପନର ଯୋଡ଼ି କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ 105 ରନ୍ର ପାର୍ଟନରସିପ୍ ଆରମ୍ଭ କରିଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ଟିମ୍ ଇଣ୍ଡିଆ ଜିତିବ।
अभी केएल राहुल थोड़ा समय ले सकते हैं सेटल होने के लिए। बहुत अच्छा रणनीति है भारतीय बल्लेबाजों के द्वारा, और अच्छा गेम प्लान के साथ खेल रहे और एग्जीक्यूशन करने के लिए कोई डरता नहीं है।
ମୁଁ ବର୍ତ୍ତମାନ ରହିଛି କେଶରୀ ଖଟି ସାମ୍ନାରେ, ବଡ଼ ସ୍କ୍ରିନ୍ ଲାଗିଛି, ଯୋଉଠିକି ହଜାର ହଜାର ସଂଖ୍ୟାରେ କ୍ରିକେଟ ପ୍ରେମୀମାନେ ଏବେ ଚାପରେ, ମାନେ ଆଶା ଆଶଙ୍କାରେ ରହିଛି ଟିମ୍ ଇଣ୍ଡିଆ ଜିତିବ କି ହାରିଯିବ।
फियरलेसनेस है इस बल्लेबाजी में, बैटिंग में। राहुल थोड़ा बहुत समय ले सकते हैं, उसके बाद हार्दिक भी है जो आके बड़े शॉट लगा सकते हैं, फिर जडेजा भी अच्छा बल्लेबाजी कर सकते हैं।
ଏବଂ ସେପଟେ ଟିମ୍ ଇଣ୍ଡିଆ ଚାପରେ ରହିଛି ଚାରିଟି ୱିକେଟ୍ ହରାଇକି।
तो अक्षर का रोल बहुत महत्वपूर्ण रहेगा, उनको आखिरी तक खेलना ही पड़ेगा।
ଯେତେବେଳେ ପ୍ରଥମ ୱିକେଟଟି 105 ରନ୍ରେ ଶୁଭମନ ଗିଲ୍ 31 ରନ୍ କରିକି ଆଉଟ୍ ହେଇଯାଇଥିଲେ, ତା ପରବର୍ତ୍ତୀ ୱିକେଟଟି ବିରାଟ କୋହଲି ଆସିଥିଲେ। ବିରାଟ କୋହଲି 1 ରନ୍ କରିକି ପ୍ୟାଭିଲିୟନ ଫେରି ଯାଇଥିଲେ। ସେତେବେଳେ ଟିମ୍ ଇଣ୍ଡିଆ ଉପରେ ଚାପ ପଡ଼ିଯାଇଥିଲା।
लेकिन अक्षर पटेल वो जानते थे मंजिल क्या है, तो उन्हीं की डायरेक्शन में आया।
106 ରନ୍ରେ ଦ୍ୱିତୀୟ ୱିକେଟଟି ଖସି ଯାଇଥିଲା ଏବଂ ବିରାଟ କୋହଲିଙ୍କ ଠାରୁ ଫାଇନାଲରେ ଆଶା କରାଯାଉଥିଲା କିଛି ରନ୍ ହେବ, କିନ୍ତୁ ତାହା ସକ୍ଷମ ହେଲା ନାହିଁ।
हल्की हल्की बातचीत करेंगे केएल राहुल अक्षर पटेल के साथ।
ଏବଂ ତୃତୀୟ ୱିକେଟଟି ଯେତେବେଳେ ନିଜେ କ୍ୟାପ୍ଟେନ୍ 76 ରନ୍ରେ ପୁଣି ଆଉଟ୍ ହେଇଗଲେ, ଆହୁରି ଚାପ ବଢ଼ିଯାଇଥିଲା।
जी हाँ बिल्कुल, थोड़ी सी धीमी शुरुआत जरूर है और शुरुआत में कुछ ऐसा तालमेल बनाना होता है।
କିନ୍ତୁ ଶ୍ରେୟାସ ଆୟାର ଏବଂ ଅକ୍ଷର ପଟେଲ 61 ରନ୍ର ପାରି ଖେଳିଥିଲେ ଏବଂ ଟିମ୍ ଇଣ୍ଡିଆକୁ ବଢ଼େଇଥିଲେ।
अब क्या करेंगे साइड साहब, क्योंकि यहाँ से उनको डालना ही पड़ेगा, अपने ओवर बोल आउट करने पड़ेंगे क्योंकि ज्यादा देर इंतजार नहीं कर सकते हैं
କ'ଣ କହିବା, ଏଇଠି ଟିମ୍ ଇଣ୍ଡିଆ ଚାପରେ ରହିଛି, ଆପଣମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଟିମ୍ ଇଣ୍ଡିଆ ଜିତିବ କି ନାହିଁ। ଏବେ ଅକ୍ଷର ପଟେଲ
ସେମାନେ ସେଠି
कि तेज गेंदबाजों के खिलाफ रन आए हैं और वो
ଏବଂ କେଏଲ ରାହୁଲ ଜିତେଇ ପାରିବେ ଟିମ୍ ଇଣ୍ଡିଆକୁ?
କେଏଲ ରାହୁଲ ଭଲ ପରଫର୍ମାନ୍ସ ଦେବେ ବୋଲି ଆମେ ଭାବୁଛୁ।
जानते हैं। 191 पे 4।
ସେମାନେ ସେଠି ପ୍ରେସର ହଉଛନ୍ତି, ପ୍ଲେୟାର ଖେଳୁଛନ୍ତି। ଆମେ ଏଠି ଦର୍ଶକ ହିସାବରେ ଆମେ ବି ବହୁତ ପ୍ରେସର ରହୁଛୁ, କାରଣ ଆମ ଦେଶ ଖେଳୁଛି ସେଠି। ସେଇଥିପାଇଁ ଆମକୁ ବହୁତ ପ୍ରେସର ରହିବାକୁ ପଡୁଛି। ଦେଖାଯାଉ, ଭଗବାନଙ୍କ ଇଚ୍ଛା ପ୍ଲସ୍ ପ୍ଲେୟାରଙ୍କର ଇଚ୍ଛା।
କ୍ୟାପ୍ଟେନ କୋହଲି ଯେତେବେଳେ ଆଉଟ୍ ହେଇଗଲେ, ନିଜେ କ୍ୟାପ୍ଟେନ ବି ଏଇ ଯୋଉ ଭୁଲ ସଟ୍ ଖେଳିବାର ଥିଲା।
କୋହଲି ଆଉ ରୋହିତ ଶର୍ମା ଆଉଟଟା ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ ଆମ ଇଣ୍ଡିଆ ଟିମ୍ ପାଇଁ। ସେମାନେ ଯଦି ଆଉଟ୍ ନ ହେଇଥାନ୍ତେ, ଖେଳ ସରି ସାରନ୍ତାନି।
ଶ୍ରେୟାସ ଆୟର ମଧ୍ୟ ଗୋଟେ କ୍ୟାଚ୍ ମାନେ ଜୀବନଦାନ ପାଇବା ପରେ ନେକ୍ସଟ ମଧ୍ୟ ଏଭଳି ଭୁଲ ସଟ୍ ଖେଳିବା।
ଶ୍ରେୟାସ ଆୟର ମଧ୍ୟ ଆପଣଙ୍କର ଭୁଲ ଗୋଟେ କଲେ। ସିଏ ଲାଷ୍ଟ ପର୍ଯ୍ୟନ୍ତ ରହିବା କଥା, ଯେହେତୁ ଇଏ ଥିଲେ ଆପଣଙ୍କର।
କିଛି କଣ କହିବେ, ବର୍ତ୍ତମାନ ସ୍ଥିତିରେ କଣ ଲାଗୁଛି, ଟିମ୍ ଇଣ୍ଡିଆ ଜିତିବ?
ବର୍ତ୍ତମାନ ଇଣ୍ଡିଆ ଜିତିବ, ପୁରା ସହଜରେ ଜିତିବ।
ନିହାତି ନିହାତି ଜିତିବ, ନିହାତି ଜିତିବ।
ଇଣ୍ଡିଆ ଜିତିବ, ଜିତିବ, ଇଣ୍ଡିଆ ଜିତିବ।
କୋଉଠି ପ୍ରେସର ପଡିଗଲା ଟିମ୍?
ପ୍ରେସର ମେନ୍ ହଉଛି ରୋହିତ ଶର୍ମାର ୱିକେଟ, ବିରାଟ କୋହଲି ୱିକେଟ। ରୋହିତ ଶର୍ମା ବହୁତ ଭଲ ଷ୍ଟାର୍ଟ ଦେଇ ଦେଇଥିଲେ, ବଟ୍ ଏତେ ତରତରରେ ତାଙ୍କ ୱିକେଟଟା ଦବାର ନଥିଲା। ବଟ୍ ଏବେ ଯାହା ବି ଅଛି ୱେଲ୍ ପ୍ଲେଡ୍। ଆଉ ଟିକେ ଖାଲି ପାର୍ଟନରସିପ୍ ଦରକାର, ୱିକେଟ ଯେମିତି ଜଲ୍ଦି ନ ପଡୁ। ପାର୍ଟନରସିପ୍ ବେଟର ହେଇଗଲେ ଇଣ୍ଡିଆ ଡେଫିନେଟଲି ଜିତିଯିବ।
ଏବେ କେତେ କେତେ ପରସେଣ୍ଟ କହିବେ ଟିମ୍ ଇଣ୍ଡିଆ ଜିତିବ?
ସିଓର ଜିତିବ ନା, ସିଓର ଜିତିବ।
କନଫିଡେନ୍ସ ସହକାରେ କହୁଛି, ଟିମ୍ ଇଣ୍ଡିଆ ଜିତିବାଟା ଜିତିବ, କନଫିଡେନ୍ସ ସହକାରେ ଜିତିବ।
ଅକ୍ଷର ପଟେଲ ଏବଂ କେଏଲ ରାହୁଲ ରହିଗଲେ।
ପାର୍ଟନରସିପ ଟିକେ ଦରକାର, ଅଳ୍ପ ସମୟ ରହିଗଲେ, 5 ଓଭର ଖଣ୍ଡ ରହିଗଲେ ଆରାମସେ ଜିତିବ।
କଣ କହିବେ, ଟିମ୍ ଇଣ୍ଡିଆ ଜିତିବ?
ଆଉ ଗୋଟେ ପାର୍ଟନରସିପ ଦରକାର ଏ ଦୁଇ ଜଣଙ୍କ ଭିତରେ। ଆଉ ଗୋଟେ ପାର୍ଟନରସିପ ହେଇଗଲେ ଟିକେ ରିଲିଫ ମିଳିଯିବ ଆମକୁ।
ରଶ୍ମି, ଦେଖୁଥିବେ ବହୁ ସଂଖ୍ୟାରେ ଆଶା ଆଶଙ୍କାରେ ଇଏ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି, କେବଳ ଆଶା କରୁଛନ୍ତି କେଏଲ ରାହୁଲ ଏବଂ ଅକ୍ଷର ପଟେଲର ମଧ୍ୟରେ ଯଦି ଭଲ ପାର୍ଟନରସିପ ହୁଏ ତାହେଲେ ଟିମ୍ ଇଣ୍ଡିଆ ଜିତିବାର ସମ୍ଭାବନା। ଦେଖିପାରୁଥିବେ ବହୁ ସଂଖ୍ୟା। କଣ କହିବେ ଆଜ୍ଞା, ଟିମ୍ ଇଣ୍ଡିଆ ଜିତିବାର ଚାନ୍ସେସ୍ କେତେ ପରସେଣ୍ଟ ଆପଣ?
ନିହାତି ଅଛି, ପ୍ଲସ୍ ଟିକେ କନଷ୍ଟାଣ୍ଟ ରହିଲେ ନିହାତି ହବ, କିଛି ଅସୁବିଧା ନାହିଁ। ବଲ୍କୁ ରନ୍ ସମାନ ଅଛି, ପ୍ଲେୟାର ଯଦି ଟିକେ କଣ୍ଟିନ୍ୟୁଅସଲି ଖେଳିବେ ତାହେଲେ କିଛି ଅସୁବିଧା ହବ।
କୋଉଠି ଟିମ୍ ଇଣ୍ଡିଆର ପ୍ରେସର ପଡିଗଲା?
ଏଇଠି ବୋଧେ ଯେତେବେଳେ ରୋହିତ ଶର୍ମା ଗଲେ ସେତେବେଳେ ପ୍ରେସର ପଡ଼ିଲା, ତାପରେ ବର୍ତ୍ତମାନ ଟିକେ ଠିକ୍ ପାର୍ଟନରସିପ୍ ଥିଲା, ବର୍ତ୍ତମାନ ଟିକେ ପ୍ରେସର ଆରମ୍ଭ ହବ, କିଛି ଅସୁବିଧା ନାହିଁ।
ଶ୍ରେୟାସ ଆୟର 48 ରନ୍ କରିଥିଲେ, ଟିକେ ଜଗି ଦେଇଥିଲେ।
ନିହାତି ଟିକେ ଷ୍ଟେବୁଲ ହେଲେ 50ଟା ହେଇଥାନ୍ତା। ଠିକ୍ ଅଛି, କଣ୍ଟିନ୍ୟୁ କଲେ।
କଣ କହିବେ ଆଜ୍ଞା, ଟିମ୍ ଇଣ୍ଡିଆ ଜିତିବାର ପରସେଣ୍ଟେଜ କେତେ?
100% ଜିତିବ, କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ ଆଉ ଏକ ଛକା ମାରିଛନ୍ତି କେଏଲ ରାହୁଲ ଏବଂ ଚାରିପଟେ ଦେଖିପାରୁଥିବେ ଇଣ୍ଡିଆ ପତାକା ଧରି ସେଲିବ୍ରେସନ କରୁଛନ୍ତି ଏବଂ ଏଇ ହଉଛି ଟିମ୍ ଇଣ୍ଡିଆ ପାଇଁ ସ୍ପିରିଟ। ଦେଖିପାରୁଥିବେ କୋଭଳି ଭାବରେ ଏଇଠି ମଧ୍ୟ ଷ୍ଟାଡିୟମରେ ବସି, ଷ୍ଟାଡିୟମରେ ଯୋଉ ଆମ୍ବିଏନ୍ସ, ଷ୍ଟାଡିୟମରେ ବସିକି ଖେଳ ଦେଖିବା ଯୋଉ ମଜା, ଏଠି ବଡ ସ୍କ୍ରିନ୍ ଲଗେଇକି ମଧ୍ୟ କ୍ରିକେଟ ପ୍ରେମୀମାନେ ହାତରେ ଜାତୀୟ ପତାକା ଧରି ଛକା ଚୌକା ବାଜିଲେ କରୁଛନ୍ତି। ଆଶା ରହିଛି ଟିମ୍ ଇଣ୍ଡିଆ ଜିତିବ। କଣ କହିବେ, ଟିମ୍ ଇଣ୍ଡିଆ ଜିତିବ? ଟିମ୍ ଇଣ୍ଡିଆ
ଜିତିବ, ଜିତିବ।
କେତେ ପରସେଣ୍ଟେଜ ଚାନ୍ସେସ୍ ଅଛି ଟିମ୍ ଇଣ୍ଡିଆ ଜିତିବା?
ପୁରା 100% ଜିତିବେ ଇଣ୍ଡିଆ।
କିଏ ଜିତେଇବେ ଏବେ?
ହଁ, ରାହୁଲ ଆଉ ଅକ୍ଷର, ରାହୁଲ ଆଉ ଅକ୍ଷର।
ରାହୁଲ ଅକ୍ଷର ଜିତେଇ ଦେବେ?
ଜିତିବ, ଇଣ୍ଡିଆ ଜିତିବ।
କଣ କହିବେ ଭାଇ, ଟିମ୍ ଇଣ୍ଡିଆ ଜିତିବ?
ହଁ, ଇଣ୍ଡିଆ ନିଶ୍ଚିତ ଜିତିବ।
ରାହୁଲ ଆଉ ଅକ୍ଷର ପଟେଲ ଜିତେଇ ପାରିବେ?
ନିଶ୍ଚିନ୍ତ ଜିତେଇବେ।
ଜିତିବ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ।
କୋଉଠି ଟିମ୍ ଇଣ୍ଡିଆ ପ୍ରେସରରେ ଆସି ଯାଇଥିଲା?
ଯେତେବେଳେ ଆମର ରୋହିତ ଶର୍ମା ଗଲେ ସେତେବେଳେ ପ୍ରେସରରେ ଆସିଯାଇଥିଲା।
ଦେଖିପାରୁଥିବେ 55 ବଲ୍ ଏବଂ 51 ରନ୍ର ବାକି ରହିଛି ଟିମ୍ ଇଣ୍ଡିଆ ଜିତିବା ପାଇଁ, ଚାମ୍ପିୟନ ହେବା ପାଇଁ। ଆପଣ ଜାଣିଥିବେ ଟିମ୍ ଇଣ୍ଡିଆ ଦୀର୍ଘ 25 ବର୍ଷ ପରେ ଏହି ଚାମ୍ପିଅନସିପରେ ପୁଣି ଥରେ ସେଇ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ମୁକାବିଲା।
25 ବର୍ଷ ପରେ ପୁଣି ଥରେ ଫାଇନାଲରେ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ଇଣ୍ଡିଆ ମୁହାଁମୁହିଁ ଦେଖିବାର କଥା। 25 ବର୍ଷ ପୂର୍ବର ବଦଲା ଆଜି ଭାରତ କିଭଳି ଭାବରେ ନେଉଛି, ଆଶା ସମସ୍ତଙ୍କର ଅଛି ଯେ ଭାରତ ଆଜି ଜିତ ହାସଲ କରିବ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। କର୍ଣ୍ଣାଟକ ହାମ୍ପିରେ ଇସ୍ରାଏଲୀ ଯୁବତୀଙ୍କ ସହ ଦୁଇ ଜଣଙ୍କୁ ଗଣଦୁଷ୍କର୍ମ ଏବଂ ଓଡ଼ିଆ ଯୁବକ ବିଭାସ ନାୟକଙ୍କ ହତ୍ୟା ଘଟଣାରେ ଗିରଫ ହେଲା ତୃତୀୟ ଅଭିଯୁକ୍ତ। ସେପଟେ ବିଭାସଙ୍କ ମରଶରୀର ଆଜି ପୈତୃକ ଗାଁରେ ପହଞ୍ଚିବା ପରେ ଖ୍ରୀଷ୍ଟୀୟ ରୀତିନୀତିରେ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ପୁଅ ତ ଚାଲିଗଲା, ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ଏତେ ଦିନ ପରେ ଗାଁକୁ ଫେରିଲା ବିଭାସ, ହେଲେ ସେ ନୁହେଁ, ପହଞ୍ଚିଛି ତା ମର ଶରୀର। ଗାଁର ସୁନାପୁଅକୁ ଏଭଳି ଅବସ୍ଥାରେ ଦେଖି କାହା ଦେହ ବା ସହିବ? କେମିତି ରୋକିବେ କୋହ? ମୃତଦେହକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ିଛି କନ୍ଧମାଳ ଦାରିଙ୍ଗିବାଡ଼ିର ତେରାବାଡ଼ି ଗାଁ। ସମସ୍ତଙ୍କ ଆଖିରେ ଲୁହ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର, ସମ୍ପର୍କୀୟ ଏବଂ ସାରା ଅଞ୍ଚଳ। ପରେ ଖ୍ରୀଷ୍ଟୀୟ ରୀତିନୀତିରେ ଜି ଉଦୟଗିରି ସ୍ଥିତ ଗୁଡ୍ରିପଡ଼ି ମିଶନ କମ୍ପାଉଣ୍ଡରେ ସମ୍ପନ୍ନ ହୋଇଛି ବିଭାସଙ୍କ ଶେଷକୃତ୍ୟ।
ପରିବାର ଲୋକେ ଆମେ ଏରିଆ ସାରା ଆମେ ଚାହୁଁଛୁ ଦୋଷୀ ଯେଉଁ ଲୋକମାନେ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିକି କଠୋର ଦଣ୍ଡ ଦିଆଯାଉ।
हम सरकार से भी मांग करते हैं कि ऐसे लोगों को फांसी दिया जाए और हम छत्तीसगढ़ डायसिस इसका आंदोलन के लिए तत्पर रहेंगे। हम राष्ट्रपति को भी ज्ञापन देंगे, राज्यपाल को भी देंगे, मुख्यमंत्री को देंगे।
ମାର୍ଚ୍ଚ 6 ତାରିଖ 3 ଜଣ ବନ୍ଧୁଙ୍କ ସହ କର୍ଣ୍ଣାଟକ ହାମ୍ପି ବୁଲିବାକୁ ଆସିଥିଲେ ବିଭାସ। 3 ଜଣଙ୍କ ମଧ୍ୟରେ ଥିଲେ ଜଣେ ଇସ୍ରାଏଲ ଯୁବତୀ, ଜଣେ ଆମେରିକୀୟ ଏବଂ ଅନ୍ୟ ଜଣେ ମହାରାଷ୍ଟ୍ରର ଯୁବକ। ସମସ୍ତେ ହାମ୍ପିର ହାର୍ଟଲ୍ୟାଣ୍ଡ ହୋମଷ୍ଟେରେ ରହିଥିଲେ। ସାରା ଦିନ ବୁଲାବୁଲି କରିବା ପରେ ରାତ୍ରିରେ ଡିନର ସାରି ତୁଙ୍ଗଭଦ୍ରା କେନାଲ ନିକଟରେ ବସିଥିଲେ ସମସ୍ତେ। ସାଙ୍ଗରେ ହୋମଷ୍ଟେର ମହିଳା ମାଲିକ ବି ଥିଲେ। ରାତ୍ରି ପ୍ରାୟ 10:30। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ସେଦିନ ହଠାତ୍ ବାଇକ୍ରେ ସେମାନଙ୍କ ପାଖରେ ପହଞ୍ଚିଥିଲେ 3 ଜଣ ଯୁବକ। ଗାଡ଼ିରେ ପେଟ୍ରୋଲ ପକାଇବାକୁ ମାଗିଥିଲେ ଟଙ୍କା। ବିଦେଶୀଙ୍କୁ ଦେଖି ଅଧିକ ଟଙ୍କା ବି ଦାବି କରିଥିଲେ। ହେଲେ ବିଭାସ ତାଙ୍କୁ 20 ଟଙ୍କା ଦେଇଥିଲେ, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଦୁର୍ବୃତ୍ତମାନେ। ଜୋର ଜବରଦସ୍ତ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ପରେ ପୁରୁଷ 3 ଜଣଙ୍କୁ କେନାଲ ମଧ୍ୟକୁ ଧକ୍କା ଦେଇ ଇସ୍ରାଏଲ ଯୁବତୀ ଏବଂ ହୋମଷ୍ଟେ ମାଲିକଙ୍କୁ ଗଣଦୁଷ୍କର୍ମ କରି ସେଠାରୁ ଚମ୍ପଟ ମାରିଥିଲେ। ଆମେରିକୀୟ ନାଗରିକ ଡାନିଏଲ ପଙ୍କଜକୁ ପାଣିରୁ ଉଦ୍ଧାର କରିଥିବା ବେଳେ କିନ୍ତୁ ବାହାରି ପାରିନଥିଲେ ବିଭାସ। ଏନେଇ ଥାନାରେ ଏଫଆଇଆର ଦେଇଥିଲେ ପୀଡ଼ିତା ହୋମଷ୍ଟେ ମାଲିକ।
Locally, the SP will constitute the team. IG has already gone there. We have sent IG, and definitely we will be very serious in this case.
ବାଲିଗୁଡ଼ାର ତେରାବାଡ଼ି ବିଭାସଙ୍କ ପୈତୃକ ଗାଁ। ପରିବାର ସହ ବିଭାସ ରହୁଥିଲେ ଦିଲ୍ଲୀରେ। ଏକ ଘରୋଇ ହସ୍ପିଟାଲରେ ଏଚ୍ଆର୍ ଭାବେ ଚାକିରି କରୁଥିଲେ। ଦେଶ ବିଦେଶର ବିଭିନ୍ନ ସ୍ଥାନ ବୁଲିବାକୁ ପସନ୍ଦ କରୁଥିଲେ ବିଭାସ। ହେଲେ ସେହି ପସନ୍ଦ ହିଁ ତାଙ୍କ ଶେଷ ଯାତ୍ରା ପାଲଟିଛି। ବ୍ୟୁରୋ ଇନପୁଟ ସହ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।
କର୍ଣ୍ଣାଟକରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ଏବଂ ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ କର୍ଣ୍ଣାଟକ ସରକାର ଏବଂ ଓଡ଼ିଶା କଂଗ୍ରେସକୁ ସମାଲୋଚନା କରିଛି ରାଜ୍ୟ ବିଜେପି। ରାଜ୍ୟ କଂଗ୍ରେସର କୌଣସି ନେତା ଘଟଣାକୁ ନିନ୍ଦା କରିବା କିମ୍ବା ଅପରାଧୀଙ୍କୁ ଧରିବା ପାଇଁ ପ୍ରେସର ବିଲ୍ଡ କରାଯାଇ ନାହିଁ। କଂଗ୍ରେସର ଏଭଳି ଦୋମୁହାଁ ନୀତି ପାଇଁ ଆମେ ଏହାକୁ ନିନ୍ଦା କରୁଛୁ ବୋଲି ବିଜେପି କହିଛି। ବିଜେପିର ଅଭିଯୋଗ ଉପରେ କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ଓଡ଼ିଶାରେ ମଧ୍ୟ କଂଗ୍ରେସ ପାର୍ଟିର ଜଣେ ମଧ୍ୟ ନେତା ଏ ବିଷୟରେ ମୁହଁ ଖୋଲୁନାହାନ୍ତି। ବୋଧହୁଏ କଂଗ୍ରେସ ସରକାର କର୍ଣ୍ଣାଟକରେ ଥିବା କାରଣରୁ ସେମାନେ ଓଡ଼ିଶାରେ ଓଡ଼ିଆ ଯୁବକର ମୃତ୍ୟୁ ହେଲା ପରେ ମଧ୍ୟ, ଉପାନ୍ତ କନ୍ଧମାଳ ଜିଲ୍ଲାର ଯୁବକର ମୃତ୍ୟୁ ହେଲା ପରେ ମଧ୍ୟ ସାମାନ୍ୟ ସମବେଦନା ଜ୍ଞାପନ କରିବା ପାଇଁ ମଧ୍ୟ ମୁହଁ ଖୋଲୁନାହାନ୍ତି।
ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଧରାପଡ଼ିଲେ ଜଣେ ନାବାଳକଙ୍କ ସମେତ 10 ବାଂଲାଦେଶୀ ଅନୁପ୍ରବେଶକାରୀ। ଡିବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରେ ବେଙ୍ଗାଲୁରୁ ଗଲାବେଳେ ସେମାନଙ୍କୁ ଗିରଫ କରିଛି ଏସ୍ଟିଏଫ୍। କୌଣସି ପାସପୋର୍ଟ ଭିସା ନଥାଇ ସେମାନେ ଆସାମ ଦେଇ ଭାରତ ଭିତରକୁ ପ୍ରବେଶ କରୁଥିବା ଏସ୍ଟିଏଫ୍କୁ ସୂଚନା ମିଳିଥିଲା। ସୂଚନା ଆଧାରରେ ଭୁବନେଶ୍ୱର ରେଳ ଷ୍ଟେସନରେ ସମସ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। 7ଟି ମୋବାଇଲ ସହିତ ବାଂଲାଦେଶୀ ଏବଂ ଭାରତୀୟ ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତକୁ ବାଂଲାଦେଶୀଙ୍କୁ ଆଣିଥିବା ଜଣେ ଏଜେଣ୍ଟ ଏମ୍ଡି ହାସିମ ବି ଧରାପଡ଼ିଛି।
ଗଲା 5ରୁ 6 ବର୍ଷ ହେଲା ସେ ଏଇଭଳି ଭାବରେ ଭାରତକୁ ଅନୁପ୍ରବେଶ କରାଉଥିବା ସୂଚନା ମିଳିଛି। ଏପରିକି ଭାରତକୁ ବାଂଲାଦେଶୀଙ୍କୁ ଆଣିବା ପାଇଁ ହାସିମ 4000ରୁ 10,000 ଟଙ୍କା ନେଉଥିବା ସୂଚନା ମିଳିଛି। ଗିରଫ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆସାମ ଧୁବୁରୀ ବର୍ଡର ନିକଟ ଦେଇ ଭାରତରେ ପଶିଥିଲେ। ତେଣେ ଏଜେଣ୍ଟକୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଓଗାଳିବାକୁ ଲକ୍ଷ୍ୟ ରଖିଛି ଏସ୍ଟିଏଫ୍।
ଗତକାଲି ଗୋଟେ ଖବର ମିଳିଲା, କିଛି ବାଂଲାଦେଶୀ ସେମାନେ ୱିଦାଉଟ୍ ଏନି ପାସପୋର୍ଟ ଭିସା ସେମାନେ ଆସାମ ଦେଇ ପାସ୍ କରୁଛନ୍ତି ବୋଲି। ଆମେ ତାକୁ ଖବର ଅନୁଯାୟୀ କିଛି ଟିମ୍ ଯାଇ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନରେ ଚେକ୍ କଲେ, ଧରାପଡ଼ିଲେ। ଟୋଟାଲ 10 ଜଣ ଥିଲେ। 10 ଜଣଙ୍କୁ ପଚରା ପଚରି କଲେ, ସେମାନେ ସମସ୍ତେ ବାଂଲାଦେଶରୁ ଆସିଛନ୍ତି, ଆସାମ ଦେଇ ପଶି ପଶି ଆସିଲେ। ତାଙ୍କୁ ଯେଉଁ ପଚରା ହେଲା, ତାଙ୍କ ପାଖରେ ନା ପାସପୋର୍ଟ ଥିଲା ନା ଭିସା ଥିଲା। ତେଣୁ ତାଙ୍କ ନାଁରେ ଗୋଟେ କେସ୍ କରାହେଲା। ସେମାନେ ଆସୁଥିଲେ ଆସାମ ଦେଇକି ଯାଉଥିଲେ, ବାଙ୍ଗାଲୋର ଯାଉଥିଲେ।
ଦିବଙ୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କର ଆଜି ଏକାଦଶାହ। ଭୁବନେଶ୍ୱରରେ ଏକ ହୋଟେଲରେ ଏକାଦଶାହର ଆୟୋଜନ କରାଯାଇଛି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ବହୁ କଳାକାର, ସିନେ ପ୍ରଯୋଜକ, ନିର୍ଦ୍ଦେଶକ, ସିନେପ୍ରେମୀ, ରାଜନେତା ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି ଲୋକପ୍ରିୟ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏ ଅବସରରେ ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ଓଡ଼ିଶା ସିନେ ଆକାଶର ସ୍ୱର୍ଣ୍ଣିମ ନକ୍ଷତ୍ରଙ୍କର ଗତମାସ 27 ତାରିଖରେ ପରଲୋକ ହୋଇଥିଲା। ଲିଭର ସିରୋସିସ୍ରେ ଆକ୍ରାନ୍ତ ଉତ୍ତମଙ୍କର ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ 67 ବର୍ଷ ବୟସରେ ପରଲୋକ ଘଟିଥିଲା। ଦୀର୍ଘ 4 ଦଶନ୍ଧି ଧରି ଅଭିନୟର ଯାଦୁରେ ଓଡ଼ିଶା ଦର୍ଶକଙ୍କୁ ବାନ୍ଧି ରଖିଥିବା ଉତ୍ତମ ମହାନ୍ତି 135ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। କୋରାପୁଟରେ ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଆଗେଇ ଚାଲିଛି ପାନ୍ ଇଣ୍ଡିଆ ଡିରେକ୍ଟର ରାଜମୌଲିଙ୍କ ଅପକମିଂ ଫିଲ୍ମର ସୁଟିଂ। ବିଗ୍ ବଜେଟ୍ ଫିଲ୍ମର ମୁଖ୍ୟ ଭୂମିକାରେ ସାଉଥ୍ ସୁପରଷ୍ଟାର ମହେଶ ବାବୁ ଥିବାବେଳେ ଗୁରୁବାରରୁ ଫିଲ୍ମର ଏକ ଆକ୍ସନ ସିନ୍ର ସୁଟିଂ ମଧ୍ୟ ଆରମ୍ଭ ହୋଇଛି। ଫିଲ୍ମର ପୁରା ୟୁନିଟ୍ ଡେରା ପକାଇଛନ୍ତି ତଳମାଳି ପାହାଡ଼ରେ। ବିଶ୍ୱସ୍ତରୀୟ ସେଟଅପ୍ ମଧ୍ୟ ତିଆରି ହୋଇଛି, ଯାହାକୁ ଦେଖିବାକୁ ସିନେ ପ୍ରେମୀଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। କୋରାପୁଟରୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
କ୍ୟାମେରାରେ ସାଉଥ ସୁପରଷ୍ଟାର, ମାସି ଲୁକ୍ରେ ମହେଶ ବାବୁ। ଚାଲିଛି ହାଇ ଆକ୍ସନ ପ୍ୟାକ୍ଡ ଫିଲ୍ମର ସୁଟିଂ। ପଛରୁ ଧକ୍କା ଦେବା ପରେ ଆଣ୍ଠେଇ ପଡୁଛନ୍ତି ହିରୋ, ସାମ୍ନାରେ main villain. Pan India director S S ରାଜମୌଲିଙ୍କ ଏହି ବହୁ ପ୍ରତୀକ୍ଷିତ ସିନେମାର ସୁଟିଂ ଆଗେଇ ଚାଲିଛି କୋରାପୁଟ ସେମିଳିଗୁଡ଼ାର ତଳମାଳି ପାହାଡ଼ରେ। ପାଖାପାଖି 500 ଜଣିଆ କ୍ରିଉ ମେମ୍ବର ଫିଲ୍ମ ପାଇଁ ଡେରା ପକାଇଛନ୍ତି ପୁରା ୟୁନିଟ୍। ତିଆରି ହୋଇଛି ବିଶ୍ୱସ୍ତରୀୟ ସେଟଅପ୍। ସୁଉଚ୍ଚ ପାହାଡ଼ ଓ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ମଧ୍ୟରେ ଚାଲିଛି ଏହି ହାଇ ବଜେଟ୍ ଫିଲ୍ମର ମେକିଂ। ସିନେମାର ଟାଇଟେଲ ସ୍ଥିର ହୋଇନଥିବା ବେଳେ ପ୍ରୋଜେକ୍ଟ ନାଁ ରଖାଯାଇଛି SSMB 29, ଯେଉଁଥିରେ ରହିଛି ସୁପରଷ୍ଟାର ମହେଶ ବାବୁ ଓ ପୃଥ୍ୱୀରାଜ ସୁକୁମାରନଙ୍କ ଅଭିନୟ। ଫିଲ୍ମର ଲିଡ୍ ଆକ୍ଟ୍ରେସ୍ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା। ଖୁବ୍ ଶୀଘ୍ର ସେ ସୁଟିଂ ସେଟ୍ରେ ଯୋଗଦେବେ। ଆଉ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ବ୍ଲକବଷ୍ଟର ବାହୁବଳୀ ଓ ଟ୍ରିପଲ ଆର୍ ଫେମ୍ SS Rajamouli.
ଆମର ମାଟି ଆମର ପାହାଡ଼ ବୋଲି ଯାଇଥିଲୁ ଦେଖିବା ପାଇଁ, କିନ୍ତୁ ସେ ସୁଯୋଗ ମିଳିଲା ନାହିଁ। ଖାଲି ଫଟୋ ଉଠେଇକି ଆଇଲୁ। ଫଟୋ ଦେଉନାହାନ୍ତି, କିନ୍ତୁ ଅଲଗା ପାହାଡ଼ରେ ଯାଇକି ଉଠେଇକି ଆସିଛୁ।
SS Rajamouli very strict person. That's why they don't allow me. Police, CRPF, they are stay there. We want to see the place, we want to see the cinema shooting, but they don't allow me.
ଗୁରୁବାରଠୁ ଆରମ୍ଭ ହୋଇଛି ଫିଲ୍ମର ସୁଟିଂ। କେବଳ ତଳମାଳି ନୁହେଁ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ବି ସୁଟ୍ ହେବ ରାଜମୌଲିଙ୍କ ଏହି ଚର୍ଚ୍ଚିତ ଫିଲ୍ମ। ଦୁର୍ଗା ଆର୍ଟ୍ସ ବ୍ୟାନରରେ ନିର୍ମାଣ ହେଉଥିବା ଏହି ଫିଲ୍ମ ମହେଶ ବାବୁଙ୍କ 29ତମ ସିନେମା। ଏ ମାସ 28 ତାରିଖ ଯାଏଁ ସୁଟିଂ ନେଇ ରାଜମୌଲିଙ୍କୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ ଓ ପୋଲିସ। ତଳମାଳିରେ ସେଟଅପ୍ ଲାଗିଥିବା ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସିନେମା ସଂସ୍ଥାର ଘରୋଇ ସୁରକ୍ଷା କର୍ମୀଙ୍କ ସହ କୋରାପୁଟ ପୋଲିସ, ଆଇଆରବି ବାଟାଲିୟନ ଏବଂ ଗୋଟିଏ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ସୁଟିଂ ଦେଖିବାକୁ ପର୍ବତ ଅଞ୍ଚଳକୁ ପ୍ରତିଦିନ ଲୋକଙ୍କ ଗହଳି ଲାଗୁଥିବା ବେଳେ କିନ୍ତୁ ଅନୁମତି ମିଳୁନି। ବାହାର ଲୋକଙ୍କ ପାଇଁ ନିଷେଧ ହୋଇଛି ମୋବାଇଲ।
ମୋବାଇଲ କାଟି ଦେଉଛନ୍ତି, ଗୋଟେ ଫଟୋ ଉଠା ଦେଉନାହାନ୍ତି ସେମାନେ। ଆମକୁ ଦୁଃଖ ଲାଗୁଛି। ଏଠି ଗୋଟେ ସିନେମା ସୁଟିଂ ହେଲା ବେଳକୁ ସମସ୍ତେ ଲୋକ ଯିବା ପାଇଁ ଇଚ୍ଛା କରିବେ, କିନ୍ତୁ ବାହାର ବି ଆସିବେ, କିନ୍ତୁ ସେ ଜାଗାରେ ଆମକୁ ଦେଉନାହାନ୍ତି, ଦେଖିବା ପାଇଁ ଦେଉନାହାନ୍ତି।
ସେମାନଙ୍କ ଯୋଗୁଁ କୋରାପୁଟର ଯେଉଁ ପ୍ରାକୃତିକ ବୈଭବଟା ବାହାର ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଫଳିତ ହେବ। ସେଥିପାଇଁ ଆମେ ସେମାନଙ୍କୁ ସବୁମନ୍ତେ ଆମେ ସ୍ୱାଗତ ଜଣାଉଛୁ ଏଠାରେ ଫିଲ୍ମ ସୁଟିଂ କରିବା ପାଇଁ।
ପୂର୍ବରୁ କୋରାପୁଟରେ ଅନୁଷ୍କା ସେଟ୍ଟୀଙ୍କ ଘାଟି ଓ ମାଲକାନଗିରିର ଘଞ୍ଚ ଜଙ୍ଗଲରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର ସୁଟିଂ ହୋଇଥିଲା। ଏବେ ରାଜମୌଲିଙ୍କ ଅପକମିଂ ଫିଲ୍ମ ସହିତ ଆଗକୁ ଅନେକ ଦକ୍ଷିଣ ଭାରତୀୟ ଫିଲ୍ମ ସୁଟିଂ ହେବା ସମ୍ଭାବନା ଦେଖାଦେଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ଏଇଠି ରଖିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।